ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମଣ୍ଡେ ବାହୁଡ଼ା ଦିନର ଭିଡ଼ିଓ। ଆଉ ସେଦିନ ବାପା ଅଲରେଡ଼ି ସକାଳୁ ସକାଳୁ ଆସି ପହଞ୍ଚିଥିଲେ। ଆଉ ବାପା ବୋଉ ପଳେଇଥିଲେ ବାହୁଡ଼ା ପୁରୀ, ମାନେ ପୁରୀ ପଳେଇଥିଲେ ବାହୁଡ଼ା ପାଇଁ। ଆଉ ତା ସହିତ ରାୟ ବି ପଳେଇଥିଲେ ବ୍ରହ୍ମପୁର ତାଙ୍କର ଟୁର୍ରେ। ଘରେ କେହି ନଥିଲେ ଆଉ ପାପୁଲୁକୁ ମୁଁ ତା ସାଙ୍ଗମାନଙ୍କ ପାଖରେ ଛାଡ଼ି ଦେଇଥିଲି ଖେଳିବା ପାଇଁ। ସେ ଘରେ ହିଁ ସେ ଖେଳୁଥିଲା, ତା ଟଏଜ୍ ସବୁ ଦେଇ ଦେଇଥିଲି, ସେ ତା ସାଙ୍ଗମାନଙ୍କ ସହିତ ସେଠି ଖେଳୁଥିଲା। ତାକୁ ଶୁଆଇ ଦେଇଥିଲି। ମୁଁ ଭାବିଲି ଶୁଆଇ ଦେଲେ ଆରାମସେ ମୁଁ ଛତୁଆ କରିପାରିବି, କିନ୍ତୁ ସିଏ ଶୋଇଲାନି ସେଦିନ। ତ ସିଏ ଖେଳିଲା, ମୁଁ ଆରାମସେ ଯାଇକି ବି ଭିଡ଼ିଓ କଲି। ସେ ମଝିରେ ମଝିରେ ଟିକେ ହଇରାଣ କରିଥିଲା। ଫାଷ୍ଟ ତ ମୁଁ ଆଗ ଘର କାମ ସବୁ ସାରିଦେଲି। ମୁଁ ଯେତେବେଳେ ମୋର ଛତୁଆ ବନେଇବାର ଥାଏ, ମୁଁ ସବୁବେଳେ ଆଫ୍ଟରନୁନ୍ ହିଁ ପ୍ରିଫର୍ କରେ, କାହିଁକିନା ମୋର ସେତେବେଳେ ଆଉ ଅଲଗା କିଛି କାମ ନଥାଏ। ତ ମୁଁ ଏଠି ସବୁ କାମ ସାରିଦେଇ, କିଚେନ୍ କ୍ଲିନିଂ, ବାସନ ମାଜିବା, ଘର ଝାଡ଼ୁ କରିବା, ସବୁ କାମ ସାରିଦେଇକି ମୁଁ ପଳେଇ ଆସିଥିଲି ଛତୁଆ ବନେଇବା ପାଇଁ। ଆଉ ଛତୁଆ ତ ବନେଇଲେ ଆପଣମାନେ ଜାଣିଥିବେ କିଚେନ୍ ବହୁତ ହି ମେସି ହୁଏ। ତ ମୁଁ ସେତିକିବେଳେ ହିଁ ମାନେ ସବୁ କାମ ଆଗ କ୍ଲିନ୍ କରିଦେଇ ପଳେଇ ଆସିଥିଲି। ଆଗ ତା'ର ମୁଁ ଚୁଡ଼ା ମୁଢ଼ି ଭାଜି ଦେଇଥିଲି। ଚୁଡ଼ା ମୁଢ଼ି ତା'ର ମୁଁ ମାନେ ମୁଢ଼ି କେତେବେଳେ ବେଳେବେଳେ ଆଡ଼୍ କରେ, ବେଳେବେଳେ ଆଡ଼୍ କରେନି। ଏଥର ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ହଁ, ଆପଣ ମୁଢ଼ି ଆଡ଼୍ କରିପାରିବେ, କାହିଁକିନା ମୁଢ଼ିର ମାନେ ଯେହେତୁ ଛୁଆକୁ 1 ଇୟର୍ କମ୍ପ୍ଲିଟ୍ ହେଲାଣି, ଅଲରେଡ଼ି 2 ଇୟର୍ କମ୍ପ୍ଲିଟ୍ ହେବାକୁ ହେଲାଣି, କିଛି ସେମିତି ଖାଇବାରେ ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଦେଇପାରିବେ, କିଛି ବି ଆପଣମାନେ ଦେଇପାରିବେ ଛୁଆକୁ। ତ ମୁଁ ତା ପାଇଁ ମୁଢ଼ି ଏଥର ବି ଛତୁଆରେ ଆଡ଼୍ କରିଥିଲି, ଆଗରୁ ବି ବହୁତ ଥର ଆଡ଼୍ କରିଛି। ତା ସହିତ ଚୁଡ଼ା ମୁଁ ସବୁବେଳେ ତା ପାଇଁ ରେଡ଼୍ ଚୁଡ଼ା ହିଁ ଆଣେ। ଆମେ ଖାଉ ସବୁବେଳେ ହ୍ୱାଇଟ୍ ଚୁଡ଼ା, କିନ୍ତୁ ତା ପାଇଁ ମୁଁ ସବୁବେଳେ ରେଡ଼୍ ଚୁଡ଼ା ଆଣେ ତା ଛତୁଆ ବନେଇବା ପାଇଁ। ଆଉ ଏଠି ଚୁଡ଼ା ମୁଢ଼ି ଭାଜି ସାରିବା ପରେ ଗହମ ଭାଜୁଥିଲି। ତା ସହିତ ଏପଟରେ ପାପୁଲର ମାନେ ସନ୍ଧ୍ୟାବେଳେ ସେ ତା'ର ସ୍ନାକ୍ସ ପାଇଁ ମୁଁ ନେଇ ଆସିଥିଲି, ବନଉଥିଲି ତା'ର ଚୁଡ଼ା କ୍ଷୀରି। ଚୁଡ଼ା କ୍ଷୀରି ମୁଁ ତାକୁ ଆଗରୁ ଦେଇନଥିଲି, ଏଇଠି ଅଳ୍ପ କିଛି ଦିନ ହେବ ତାକୁ ଚୁଡ଼ା କ୍ଷୀରି ଦେଉଛି ଆଉ ତାକୁ ବି ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ବି ତା ପାଇଁ ଚୁଡ଼ା କ୍ଷୀରି ବନାଏ, ଯଦି ମୋ ପାଖରେ କ୍ଷୀର ଥାଏ ତ ମୁଁ ସେତେବେଳେ କ'ଣ କରେ କି ଅଳ୍ପ ପାଣି ଫୁଟେଇ ଦେଇକି ସେଥିରେ ଟିକେ ଚୁଡ଼ା ଧୋଇକି ଚିପୁଡ଼ି ପକାଇଦିଏ ଆଉ ଗୁଜୁରାତି ପକାଇଦିଏ। ସେ ଫୁଟିଲେ ତା ଦେହରେ କ୍ଷୀର ଦେଇଦିଏ ଆଉ ଜାଗେରୀ ପାଉଡ଼ର ଦେଇକି ବନ୍ଦ କରିଦିଏ। କିନ୍ତୁ ଆଜି ଯେହେତୁ ମୋ ପାଖରେ କ୍ଷୀର ନାହିଁ, ଯିଏ ଦିଅନ୍ତି ସେ କ୍ଷୀର ଆଣିକି ସେ ଦେଇନାହାନ୍ତି, ତ ମୁଁ ଆଜି ତା'ର ମିଲ୍କ ପାଉଡ଼ର ହିଁ ବନେଇବି। ତ ବେଶୀ ଟିକେ ପାଣି ଦେଇ ଦେଇକି ଆଉ ଗୁଜୁରାତି ପକାଇ ଦେଇକି ଫୁଟେଇ ଦେଇଥିଲି। ଫୁଟିଲା ପରେ ସେଥିରେ ମୁଁ ଟିକେ ମିଲ୍କ ପାଉଡ଼ର ଆଉ ତା'ର ଜାଗେରୀ ପାଉଡ଼ର ଗୋଳେଇକି ଆଡ଼୍ କରିଦେଇଥିଲି। ତ ଏ ଭିତରେ ମୋର ଗହମ ବି ଭାଜି ହେଇଯାଇଥିଲା। ଗହମ ତ ଟିକେ ଟାଇମ୍ ଲାଗେ ଭାଜି ହେବାକୁ, ଆଉ ମୁଁ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଆଣିଥିଲି ପାପୁଲ ପାଇଁ ଏଥର ମଖାନା। ମଖାନା ତ ପିଲାମାନଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆଉ କ୍ୟାଲସିୟମ୍ ରିଚ୍ ରହୁଛି ମଖାନାରେ, ତ ମୁଁ ସେଥିପାଇଁ ମଖାନା ଏଥର ଆଣିଥିଲି ଆଉ ତା ଛତୁଆରେ ମଖାନା ଆଡ଼୍ କରିଦେଇଛି। ଆଉ ତାପରେ ମୁଁ ଭାଜି ନେଲି ଆଲମଣ୍ଡ। ଆଲମଣ୍ଡ ତ ମୁଁ ତା'ର ଆଲମଣ୍ଡ ଆଉ କାଜୁ ଏଇ ଦୁଇଟା ମୁଁ ତା'ର ଯେବେଠୁ ବି ମିକ୍ସ ଛତୁଆ ବନେଇଲିଣି, ମାନେ ଡକ୍ଟର ମୋତେ କହିଥିଲେ 8 ମାସ ପରେ ହିଁ ତୁମେ ମିକ୍ସ ଛତୁଆ ଦେବ। 8 ମାସ ଯାଏଁ କେବଳ ଚୁଡ଼ା ଗୁଣ୍ଡ ଆଉ ସେରେଲାକ୍ ମିଶାଇକି ତୁମେ ଦେଇପାରିବ, 8 ମାସ ପର୍ଯ୍ୟନ୍ତ ତୁମେ ଦେବନି କେବେ ମିକ୍ସ ଛତୁଆ। ତ ଯେବେଠୁ ମୁଁ ତାକୁ ମିକ୍ସ ଛତୁଆ ଦେଉଛି, ସେବେଠୁ ହିଁ ଏସବୁ ମୁଁ ତା ଦେହରେ ଆଡ଼୍ କରୁଛି। ତ ଏଇଠି ମୁଁ ମଖାନା ଭାଜି ସାରିକି ଆଲମଣ୍ଡ କାଜୁ ଭାଜିଦେଲି, ତା ସହିତ ଟିକେ ଏସବୁ ଭାଜି ଡାଲି ଗୁଡ଼ିକ ଭାଜି ଦେଇକି ତା'ର ସବୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଏପଟରେ ମୁଁ ପଳେଇ ଆସିଲି, ପାପୁଲୁ ଯେଉଁ ଖେଳୁଥିଲା, ଘର ପୁରା ଅସନା ହେଇକି ପଡ଼ିଥିଲା, ତ ମୁଁ ପଳେଇ ଆସିଲି ତାକୁ ସବୁ କ୍ଲିନ୍ କରିବାକୁ। କ୍ଲିନ୍ କରିସାରିବା ପରେ ହିଁ ତାକୁ ଖୁଆଇବି। ତ ମୋତେ ସମସ୍ତେ କୁହନ୍ତି, ମୁଁ ଯେତେବେଳେ ବି କୁହେ ଘର କାହିଁକି ଏତେ ଅସନା କରିଛ, କି ମୁଁ କୁହେ କି ମୋ ଘର କେବେ ଅସନା ହେଲେ ମୋତେ ଭଲ ଲାଗେନି, ତ ସମସ୍ତେ କୁହନ୍ତି ହଉ ଦେଖିବା ତୋ ପୁଅ ବଡ଼ ହେଲେ ତୁ କେତେ କ୍ଲିନ୍ କରିବୁ, ସ୍ପେଶାଲି ମୋ ସାଙ୍ଗମାନେ। କିନ୍ତୁ ମୁଁ ଏବେ ସେଇମାନଙ୍କୁ କହିବି କି ଏବେ ଆସିକି ଦେଖ ମୋ ଘର କେତେ କ୍ଲିନ୍ ରହୁଛି। ମୋ ପୁଅ ଖେଳେ, ଅସନା କରେ, ଅସନା କାହିଁ ଖେଳନା ଏପଟ ସେପଟ କରିକି ପକାଏ, କିନ୍ତୁ ସେ ଖେଳି ସାରିବ ଇମିଡ଼ିଏଟ୍ ମୁଁ ତାକୁ ଯେଉଁଠି ଯାହା ରଖିବା କଥା ତା ଜାଗାରେ ରଖିଦେଇକି ପୁଣି ଘରକୁ କ୍ଲିନ୍ କରିଦିଏ। ଆପଣମାନେ କେବେ ବି ମୋ ଘର ଅସନା ଆପଣମାନେ ପାଇବେନି। ମୋତେ ଅସନା ହେଲେ ହିଁ ଭଲ ଲାଗେନି। ତ ପାପୁଲୁ ଖେଳି ସାରିଲା, ସେ ଖାଇବ କି ଶୋଇବାକୁ ଯିବ ତା ପୂର୍ବରୁ ମୁଁ ଆଗ ଘର କ୍ଲିନ୍ କରିଦେବି, ତାପରେ ତାକୁ ସେଠି ବସିକି ଖୁଆଇବି। ଏଇଠି ଦେଖନ୍ତୁ, ମୁଁ ସବୁ ତା'ର ଟଏଜ୍ ଗୁଡ଼ା ରଖିଦେଇକି ମ୍ୟାଟ୍ ଉଠେଇ ଦେଇକି ତାକୁ ପଳେଇ ଆସିଲି ଖୁଆଇବା ପାଇଁ।
ଆଉ ମୁଁ ତାକୁ ଆଗରୁ ଆପଣମାନେ ଦେଖିଥିବେ ଡାଇନିଂରେ ଖୁଆଉଥିଲି, କିନ୍ତୁ ଏବେ ଆଉ ତାକୁ ସେଠି ଖୁଆଉନି, କାହିଁକିନା ସେ ପୁରା ଖାଉନି ତ ଯାହା କରୁଛି, ଡାଇନିଂ ପୁରା ଚେୟାର ଗୁଡ଼ା ସବୁ ଅସନା କରିଦେଉଛି। ତ ମୁଁ ଏବେ ତା ଚେୟାରରେ ତାକୁ ବସେଇକି ଖୁଆଉଛି। ଏଠି ଦେଖନ୍ତୁ, ତାକୁ କେତେ ମାନେ ପାମ୍ପର କରିବାକୁ ପଡ଼ୁଛି ଖୁଆଇବା ପାଇଁ। ସେଥିରେ ସେ ମାନେ ବହୁତ ହି ହଇରାଣ କରୁଛି ଖାଇବାରେ। ସେଥିରେ ସେ ଧମକ ଦେବ, ମାନେ ବାନ୍ତି କରିଦେବି, ଏମିତି ସବୁ। ତାପରେ ସେଠୁ ସାରିଲା ପରେ ତାକୁ ଖୁଆଇ ଦେଇକି ମୁଁ ପଳେଇ ଆସିଲି ଠାକୁର ମାନେ ସନ୍ଧ୍ୟା ଦେବାକୁ। ଏଇ ନାଇଟିଟା ମୁଁ କେବଳ ସନ୍ଧ୍ୟା ଦେବା ପାଇଁ ହିଁ ୟୁଜ୍ କରେ, ମୋର ଅଲଗା ଏଇଟା ରହିଥାଏ। ତ ମୁଁ ଯେତେବେଳେ ବି ସନ୍ଧ୍ୟା ଦେବି, ଆଳତି କରିବି, ପାପୁଲୁ ପୁରା ମୋ ପାଖେ ପାଖେ ଥିବ। ସେଥିରେ ମଝିରେ ମଝିରେ ଟିକେ ହୁଳୁହୁଳି ପକାଇ ଦେଉଥିବ ଆଉ ଆଳତି ସେ ନେବ। ଆଳତି ନେଲା ବେଳେ ସେ ବହୁତ ହି ଖୁସି ହୁଏ। ଆଉ ସେ ଦେଖନ୍ତୁ ମୋ ସାଙ୍ଗରେ କେମିତି, ମୁଁ ଠାକୁରଙ୍କୁ ନମସ୍କାର ହେବି, ଯେମିତି ନମସ୍କାର ହେବି ସେ ସେମିତି ନମସ୍କାର ହେବ। ତାପରେ ତାକୁ ସାରିଲା ପରେ ଏସବୁ ମୋର ଟିକେ ଥଣ୍ଡା ହେଇଯାଇଥିଲା। ଆଉ ସେଇ ଭିତରେ ବି ବାପା ବୋଉ ଆସିକି ପହଞ୍ଚି ଯାଇଥିଲେ ପୁରୀରୁ। ଏତେବେଳକୁ ମାନେ ଟାଇମ୍ ହେଇଗଲାଣି ପାଖାପାଖି 6:45। ମୁଁ ଷ୍ଟାର୍ଟ କରିଥିଲି ଛତୁଆ ବନେଇବା 4:30 I think, ହଁ, 4:30ରେ ହିଁ ଷ୍ଟାର୍ଟ କରିଥିଲି। ତା ଭିତରେ କେବଳ ଏତିକି କାମ ସାରି ମୁଁ ପଳେଇ ଆସିଲି ପୁଣି। ଆଉ ଛତୁଆ ବନେଇବା ପାଇଁ ଦେଖନ୍ତୁ କେତେ ସାରା ଜିନିଷ ଆଗ ପାଖରେ ରଖିବାକୁ ପଡ଼ିବ, ତାର କଣ୍ଟେନର୍, ପୁଣି ଚଲେଇବା ପାଇଁ ପୁଣି ପେପର୍, ବହୁତ ସାରା ଜିନିଷ। କିଚେନ୍ ତ ପୁରା ମେସି ହେଇଯାଏ, ମୋତେ ମାନେ ପୁରା ହେକ୍ଟିକ୍ ଏ କାମଟା। ତାପରେ ଦେଖନ୍ତୁ, ମୋର ଏତିକି ସାରା ପୁରା ଛତୁଆ ହେଇଗଲା। ପାଖାପାଖି 2 ମାସ ଯାଏ ମୋର ଆଉ ପାପୁଲୁର ଛତୁଆ ଟେନସନ୍ ନାହିଁ। ଦେଖନ୍ତୁ କିଚେନ୍ କେମିତି ହେଇଛି। ମୁଁ ଆଗ ତାକୁ କ୍ଲିନ୍ କରିବି, ତାପରେ ଯାଇକି ରୋଷେଇ କରିବି। ତାପରେ ଏଇଠି ଦେଖନ୍ତୁ, ବୋଉ ବସିକି ରୁଟି ବେଲୁଛନ୍ତି। ମୋତେ କହିଲେ, ମୁଁ ରୁଟି ତଳେ ବସିକି ବେଲି ଦେଉଛି ବେଲଣା ଚକିରେ, ଆଉ ତୁ ରୁଟି କରିଦେ। ତ ପାପୁଲୁକୁ ଦେଖନ୍ତୁ, ସିଏ ଟୋଟାଲି ବୋଉଙ୍କୁ ରୁଟି ବେଲେଇ ଦେଲାନି। ମୁଁ ତାକୁ ସେ ଛୋଟ ବେଲଣା ଚକି କାଠି ଦେଇଦେଇଛି। ସିଏ ବସିକି ବୋଉଙ୍କ ସହିତ ଏମିତି ମଜାମସ୍ତି କରୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।